ଆଜି ଗାନ୍ଧିଜୀଙ୍କର ଜନ୍ମଦିନରେ ଗୋଟିଏ ଶୁଭ କାମ ପାଇଁ ବାହାରିଛନ୍ତି ଯେ ମୁକ୍ତିକାନ୍ତ ବିଶ୍ୱାଳ। ଆପଣ ଜାଣିଥିବେ ଯେଭଳି ଭାବେ କୋଟିଆରେ ସୀମା ବିବାଦକୁ ନେଇକରି ବର୍ତ୍ତମାନ ଗୋଟିଏ ଦୁଇ ରାଜ୍ୟ ମଧ୍ୟରେ ଯେଭଳି ଭାବେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି, କାହିଁ ସୃଷ୍ଟି ହୋଇଛି ଏବଂ ଏ ସମସ୍ୟାର କିଭଳି ଭାବେ ସମାଧାନ କରାଯିବ, ସେଥିପାଇଁ ଆପଣ ଜାଣିଥିବେ ମୁକ୍ତିକାନ୍ତ ବିଶ୍ୱାଳ ଖାଲି ଯେ ଏଇଥିପାଇଁ ପଦଯାତ୍ରା ବାହାର କରୁଛନ୍ତି ତା ନୁହେଁ, ଦୁଇ ରାଜ୍ୟ ମଧ୍ୟରେ କିଭଳି ଭାବେ ସମନ୍ୱୟ ରକ୍ଷା କରାଯାଇପାରିବ, କିଭଳି ଭାବେ ଶାନ୍ତିର ବାତାବରଣ ସୃଷ୍ଟି କରାଯାଇପାରିବ, ସେଥିପାଇଁ ସେ ଗୋଟିଏ ମହତ ଉଦ୍ଦେଶ୍ୟ ନେଇ ଆଜି ଗାନ୍ଧିଜୀଙ୍କ ଜନ୍ମଦିନରେ ସେ ଏକ ପଦଯାତ୍ରା କରୁଛନ୍ତି। ନିଜେ ମୁକ୍ତିକାନ୍ତ ବିଶ୍ୱାଳ ଆମ ଅଛନ୍ତି ଏବଂ ମୁଁ ସ୍ପଷ୍ଟ ଭାବେ ଚିତ୍ର ଦେଖେଇବି ସ୍ୱପ୍ନାଟି ମାଧ୍ୟମରେ। ସେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି, ଏହି ପାର୍କରୁ ନିଜର ପଦଯାତ୍ରା ଆରମ୍ଭ କରିବେ। କ'ଣ ତାଙ୍କର ରହିଛି ଉଦ୍ଦେଶ୍ୟ ଏବଂ କ'ଣ ତାଙ୍କର ବାର୍ତ୍ତା ରହିଛି, ଆସନ୍ତୁ ଶୁଣିବା। ମୁକ୍ତିକାନ୍ତ, କ'ଣ କହିବେ, ଆଜି ଗୋଟେ ମହତ୍ ଦିନରେ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଆପଣ ଆଜି ବାହାରୁଛନ୍ତି?
ନିଶ୍ଚୟ, ଆଜି ଯେଉଁ ପବିତ୍ର ଗାନ୍ଧୀ ଜୟନ୍ତୀରେ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଯେଉଁ ଭାରତକୁ ଏକ କରିକି ଗଢ଼ିବା, ଆଜି କେଉଁଠି ନା କେଉଁଠି ଲାଗୁଛି କି ସମୟ ପରିବର୍ତ୍ତନ ହିସାବରେ ଆମେମାନେ ସେଇ ବାର୍ତ୍ତାକୁ ଭୁଲି ଯାଇଛୁ, ସେ ଗାନ୍ଧିଜୀଙ୍କର ଆଦର୍ଶକୁ ଭୁଲି ଯାଇଛୁ। ଆଜି ଏମିତି ସମୟ ଆସିଯାଇଛି, ଆମ ଦେଶର ସୀମାରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଇଟା ଦେଶର ସୀମାରେ ଖାଲି ରହିନି, ଆମର ରାଜ୍ୟ ଭିତରେ, ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ ବର୍ତ୍ତମାନ ସୀମା ବିବାଦ ଚାଲିଲାଣି। ତ ଏଇଟା ବହୁତ ଖରାପ ମେସେଜ ଯାଉଛି, ବାହାର ଅନ୍ତର୍ଜାତୀୟ ସ୍ତରରେ ବି ଯାଉଛି। ଆମ ଦେଶର ଯେଉଁମାନେ ଆମ ଦେଶକୁ ବିପଦରେ ପକାଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁ କେଉଁଠି ନା କେଉଁଠି ଏଇଟା ବେନିଫିଟ୍ ହେବ। ତ ସେ ଜିନିଷ ଯେତେବେଳେ ମୁଁ ଦେଖିଲି, ମୋତେ ଲାଗିଲା କି ନାଇଁ, ଏଇ ଜିନିଷର
କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିଛି, କିଭଳି ଭାବେ ଆପଣ ଯିବେ?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ଗାନ୍ଧୀ ପାର୍କରୁ ନବୀନ ନିବାସ ପର୍ଯ୍ୟନ୍ତ ପଦଯାତ୍ରା କରିବି। ନବୀନ ନିବାସରୁ ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟ କରିକି ସେଠୁ ଯିବି ଆମର ଆନ୍ଧ୍ରପ୍ରଦେଶ ଜଗମୋହନ ରେଡ୍ଡି ସାର୍ଙ୍କୁ ଭେଟ କରିବି। ଉଦ୍ଦେଶ୍ୟ ହେଉଛି କି ଦୁଇ ରାଜ୍ୟ ଭିତରେ କେମିତି ଶାନ୍ତି ସ୍ଥାପନା ହେବ, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ବସିକି ଏଇ ଯେଉଁ ସମସ୍ୟା ଅଛି ତାର ସମାଧାନ କେମିତି କରିବେ।
ମୁକ୍ତିକାନ୍ତ, ଯେଉଁ ମହତ ଉଦ୍ଦେଶ୍ୟରେ ଯାଉଛନ୍ତି, ଏଇଟା କେତେ ଦୂର ଆପଣ ସଫଳ ହେବେ? କାରଣ ଏତେ ଦୀର୍ଘ ବାଟ ଆପଣ ପୁଣି ପଥରେ ଚାଲି ଚାଲି ଯିବେ।
ଆଜ୍ଞା, ନାଇଁ, ଆଶା ଏଇଠି ଏଥିପାଇଁ ଅଛି, କାରଣ ଜଗମୋହନ ରେଡ୍ଡି ସାର୍ ବି ସେ ବି ପଦଯାତ୍ରା ବହୁତ କରିଛନ୍ତି। ତାଙ୍କ ଯେଉଁ ରାଜନୀତି କ୍ୟାରିୟରରେ ସେ ବି ବହୁତ ପଦଯାତ୍ରା ଏଇସବୁ ବିଷୟରେ କରିଛନ୍ତି। ସେଥିପାଇଁ କେଉଁଠି ନା କେଉଁଠି ଆଶା ସୃଷ୍ଟି ହେଉଛି କି ପଦଯାତ୍ରା ମାଧ୍ୟମରେ ଦୁଇ ରାଜ୍ୟକୁ ଏକଜୁଟ କରିହେବ, ଯେଉଁ ଅଶାନ୍ତି ଅଛି ତାକୁ ଶାନ୍ତିରେ ପରିଣତ କରିହେବ ଗାନ୍ଧିଜୀଙ୍କର ଆଦର୍ଶରେ। ଏଇଟା
ମହତ ଉଦ୍ଦେଶ୍ୟ କେଉଁଠୁ ପ୍ରେରଣା ପାଇଲେ?
ପ୍ରେରଣା ଗାନ୍ଧିଜୀଙ୍କଠୁ ହିଁ ପାଇଲି, କାରଣ ଗାନ୍ଧିଜୀଙ୍କର ଯେଉଁ ନୀତି ଆଦର୍ଶ ସେଇଟା ସମସ୍ତ ଭାରତବାସୀକୁ ପ୍ରାୟ ପ୍ରେରଣା ଦିଏ ଆଗକୁ ଭଲ କାମ କରିବା ପାଇଁ, ରାଜ୍ୟ ହଉ କି ଦେଶ ପାଇଁ କିଛି କରିବା ପାଇଁ।
ଆପଣ ଏତେ ଦୂର ଯିବେ, କେଉଁ କେଉଁ ଜାଗାରେ ରହଣିର ବ୍ୟବସ୍ଥା ହେଉ ବା ଯେହେତୁ ଆପଣ ଚାଲି ଚାଲି ଯାଉଛନ୍ତି, କିଭଳି ଭାବେ ସେ
ନାଇଁ, ସେମିତି କିଛି ଡିସାଇଡ଼୍ କରିନି। ବର୍ତ୍ତମାନ ଏଇଠୁ ଆମର ଭୁବନେଶ୍ୱରରୁ ଆନ୍ଧ୍ରପ୍ରଦେଶ ରାଜଧାନୀ ହେଉଛି 800 କିଲୋମିଟର। ଯେଉଁଠି ବି ଆପଣ ଢାବା ହଉ, ହୋଟେଲ ହଉ, ଯେଉଁଠି ବି ଯାହା ମିଳିଲା ସେଇଠି ରହିବାର ବ୍ୟବସ୍ଥା କରିବି।
ଏ ଗୋଟେ ଛୋଟ ବାଟ ନୁହେଁ ବା ଛୋଟ ପଥ ନୁହେଁ, ପାଖାପାଖି 800 କିଲୋମିଟର ଏବଂ ନିଜ ପଥରେ ନିଜ ପାଦରେ ସେ ଚାଲି ଚାଲି ଯିବେ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିଯୋଗ ଶୁଣାଇବେ ଏବଂ କିଭଳି ଭାବେ କୋଟିଆର ସମାଧାନ ଖୁବ୍ ଶୀଘ୍ର ହେବ ତା ପାଇଁ ନିଶ୍ଚିନ୍ତ ଗୋଟିଏ ଯେମିତି କୁହାଯାଏ ଯେ ସେତୁବନ୍ଧ ବାନ୍ଧିଲା ବେଳେ ଯେଭଳି ଗୋଟେ ଗୁଣ୍ଡୁଚି ମୂଷା ସେ ନିଜର ବାଲି ପକାଇ ଗୋଟେ ସେତୁବନ୍ଧ ବାନ୍ଧୁଥିଲା, ହୁଏତ ସେଇ ଉଦ୍ଦେଶ୍ୟ ନେଇ ମୁକ୍ତିକାନ୍ତ ଆଜି ବାହାରିଛନ୍ତି।